ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଫୁଟବଲ୍ ନା ଜିଓପଲିଟିକ୍ସ? 2026 ଫିଫା ୱାର୍ଲଡ କପ୍ କୁ ନେଇ କାହିଁକି ବଢ଼ୁଛି ବିବାଦ? ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ଫୁଟବଲ ମହାକୁମ୍ଭ, ଅନ୍ୟପଟେ ଭିସା ବିବାଦ, ଇମିଗ୍ରେସନ ଚେକିଂ, ଇରାନ ପ୍ରସଙ୍ଗ ଓ ମାନବାଧିକାର ଚର୍ଚ୍ଚା। 2026 ଫିଫା ୱାର୍ଲଡ କପ୍ ଆରମ୍ଭ ହେବା ପୂର୍ବରୁ ଫୁଟବଲ ଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ରାଜନୀତି। କାହିଁକି ନା ଫିଫାର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ବିଶ୍ୱର କୂଟନୀତିର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ ଦର୍ଶକ ବନ୍ଧୁ। ଆମେରିକା, କାନାଡା ଏବଂ ମେକ୍ସିକୋ ପ୍ରଥମ ଥର ପାଇଁ ତିନୋଟି ଦେଶ ମିଶି ଆୟୋଜନ କରୁଛନ୍ତି ଫିଫା ୱାର୍ଲଡ କପ୍। 48ଟି ଟିମ୍, 104ଟି ମ୍ୟାଚ୍ ଓ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କ ଆଗମନର ଆଶା। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଖେଳ ପଡ଼ିଆ ବାହାରେ ଆରମ୍ଭ ହୋଇଯାଇଥିଲା ଅନ୍ୟ ଏକ ଲଢ଼େଇ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରସଙ୍ଗ ଆମେରିକା ଭିସା ଓ ଇମିଗ୍ରେସନ ନୀତି। ବିଭିନ୍ନ ଆନ୍ତର୍ଜାତିକ ରିପୋର୍ଟ ଅନୁସାରେ କେତେକ ଦେଶର ପ୍ରଶଂସକ, ସାମ୍ବାଦିକ ଏବଂ କିଛି ଫୁଟବଲ କର୍ମକର୍ତ୍ତା ଭିସା ପାଇବାରେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। କିଛି ଘଟଣାରେ ଏୟାରପୋର୍ଟରେ ଦୀର୍ଘ ସମୟ ପଚରାଉଚରା ମଧ୍ୟ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟର ସୁରକ୍ଷା ପରିସ୍ଥିତି ଓ ଆମେରିକା ଇରାନ ସମ୍ପର୍କକୁ ନେଇ ଇରାନୀ ଟିମ୍ର ପ୍ରସ୍ତୁତି ମଧ୍ୟ ପ୍ରଭାବିତ ହୋଇଥିବା ଖବର ପ୍ରକାଶ ପାଇଛି। କିଛି ଅଧିକାରୀଙ୍କୁ ଭିସା ନ ମିଳିବା ଏବଂ ଦଳର ବେସ୍ କ୍ୟାମ୍ପକୁ ଆମେରିକା ପରିବର୍ତ୍ତେ ମେକ୍ସିକୋକୁ ସ୍ଥାନାନ୍ତର କରାଯାଇଥିବା ନେଇ ମଧ୍ୟ ରିପୋର୍ଟ ରହିଛି। ଏହାକୁ ନେଇ ଫିଫା ମଧ୍ୟ ଚାପରେ। କିନ୍ତୁ ସମାଲୋଚକଙ୍କ ପ୍ରଶ୍ନ, ଯଦି ସମସ୍ତ ପ୍ରଶଂସକ ସମାନ ଭାବେ ଟୁର୍ଣ୍ଣାମେଣ୍ଟରେ ପହଞ୍ଚି ପାରୁନାହାନ୍ତି, ତେବେ ଏହି ବାର୍ତ୍ତା କେତେ ପ୍ରଭାବଶାଳୀ? ମାନବାଧିକାର, ଧର୍ମୀୟ ପରିଚୟ, ଯୁଦ୍ଧ ଓ ଭୂ ରାଜନୀତି ମଧ୍ୟ ଏ ବିଶ୍ୱକପ୍ ଚର୍ଚ୍ଚାରେ ଯୋଡ଼ି ହୋଇଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ, ମଧ୍ୟପ୍ରାଚ୍ୟର ତିକ୍ତ ପରିସ୍ଥିତି ଏବଂ ବିଶ୍ୱର ବଦଳୁଥିବା କୂଟନୀତିକ ସମୀକରଣ ଏ ଟୁର୍ଣ୍ଣାମେଣ୍ଟକୁ କେବଳ ଖେଳରେ ସୀମିତ ରଖିନାହିଁ ଦର୍ଶକ ବନ୍ଧୁ। ଅନ୍ୟପଟେ ଆୟୋଜକମାନେ କହୁଛନ୍ତି, ଖେଳାଳି ଓ ଅଫିସିଆଲ ମାନଙ୍କ ସୁରକ୍ଷା ଏବଂ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଫିଫା ମଧ୍ୟ ବାରମ୍ବାର କହିଛି ଯେ ଫୁଟବଲ ରାଜନୀତି ନୁହେଁ, ଲୋକଙ୍କୁ ଏକାଠି କରିବାର ମାଧ୍ୟମ। ନା ଏହା ଇତିହାସର ସେଇ ବିଶ୍ୱକପ୍ ଭାବେ ମନେ ରହିବ, ଯେଉଁଠାରେ ଫୁଟବଲ ସହିତ ଭିସା, କୂଟନୀତି, ସୁରକ୍ଷା, ବିଶ୍ୱ ରାଜନୀତି ମଧ୍ୟ ସମାନ ଭାବରେ ଖେଳ ପଡ଼ିଆକୁ ପ୍ରବେଶ କରିଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।